ବାହନ, ସର୍ବଦା ସେ ଶିବଙ୍କ ସହିତ ରହିଥାନ୍ତି। ମନୁସ୍ମୃତି ଅନୁସାରେ ବୃଷଭ ହେଉଛନ୍ତି ଭଗବାନଙ୍କର ଧର୍ମ। ବେଦ ଧର୍ମକୁ ଚାରି ଗୋଡ଼ ଥିବା ପ୍ରାଣୀ ସହିତ ତୁଳନା କରିଛନ୍ତି। ବୃଷଭର ଚାରି ଗୋଡ଼ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ବର୍ତ୍ତମାନ ଆପଣମାନେ ଆରଡ଼ି ପୀଠକୁ ସିଧା ଯାଇ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଠାରୁ ଆରଡ଼ି ବିଷୟରେ ଆଉ ଆଗକୁ ଶୁଣନ୍ତୁ। ଜୟ ଆଖଣ୍ଡଳମଣି ବାବା, ଆଖଣ୍ଡଳମଣି ବାବା, ଆଖଣ୍ଡଳମଣି, ଜୟ ଆଖଣ୍ଡଳମଣି।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଅପୂର୍ବ ଦିବ୍ୟ ଲାବଣ୍ୟମୟ ସ୍ୱରୂପକୁ ଦର୍ଶନ କରି ଦିବ୍ୟତାମ ପ୍ରତ୍ୟକ୍ଷ ଗୁଣ ନିର୍ବିଶ୍ୟ କଳ୍ପ ତରୁ ବୃକ୍ଷମ ଦୃଶ୍ୟତା। ଆମେ ଏଇ କଥାର ଆଲୋଚନା କରୁଥିଲେ, ପର୍ଯ୍ୟାଲୋଚନା କରୁଥିଲେ, ଯାହାଙ୍କୁ ଦର୍ଶନ କଲେ ଜୀବର ଶ୍ରମ ସାର୍ଥକ ହୁଏ, ଜୀବର କଲ୍ୟାଣ ସାଧିତ ହୁଏ, ଜୀବର ମଙ୍ଗଳ ସାଧନ ହୁଏ, ସେ ହେଉଛନ୍ତି ପ୍ରଭୁ ମଙ୍ଗଳମୟ, କଲ୍ୟାଣମୟ, ଯାହାଙ୍କୁ ଦେଖି ଅପୂର୍ବ ଦିବ୍ୟ ଲାବଣ୍ୟମୟର କଳିର କଳମସକୁ ହରଣ କରିବା ପାଇଁ ଯେ ଜୀବକୁ ଜୀବତ୍ୱ ପ୍ରାପ୍ତ, ଜୀବକୁ ଜୀବତ୍ୱ ପ୍ରାପ୍ତ କରିବା। ଏଠି କୁହାଯାଇନି ତୁମେ ସିଂହ ସିଂହ ହେଇଯାଅ। ଉପନିଷଦାଦି ଶାସ୍ତ୍ରମାନଙ୍କରେ କୁହାଗଲା ନାହିଁ ଯେ ଜୀବ ତୁମେ ଜୀବ ହେଇଯାଅ, ବରଂ ମନୁଷ୍ୟକୁ କୁହାଗଲା ମାଂ ମାନୁଷ୍ୟମ ଭଜ, ତୁମେ ମଣିଷ ହୁଅ। ଏଇ ମଣିଷର ଚେତନାକୁ ପରିବୃଦ୍ଧ କରିବା ପାଇଁ, ଏ ମନୁଷ୍ୟର ଚେତନାକୁ ଜାଗ୍ରତ କରିବା ପାଇଁ, ଏ ମନୁଷ୍ୟର ଚେତନାକୁ ସୁଉଚ୍ଚ କରିବା ପାଇଁ ଏବଂ ଏ ମନୁଷ୍ୟର ଚେତନା ଭିତରେ ଥିବା ଉନ୍ମିଷିତଟାକୁ ବିଲୁପ୍ତ କରି ଏକ ଶାନ୍ତ ପ୍ରସନ୍ନ ମାନବତ୍ୱ ତିଆରି କରିବା ପାଇଁ ଏ ସମସ୍ତ ଯାତ୍ରାର ପରିକଳ୍ପନା। ଦେଖିପାରୁଛନ୍ତି ଭକ୍ତମାନେ ଧୀରେ ଧୀରେ ନୟନକୁ ନୟନକୁ ଭଗବାନଙ୍କର ଦର୍ଶନ କରିବେ, ଈଶ୍ୱରଙ୍କୁ ଦର୍ଶନ କରିବେ। ଦର୍ଶନ କଲେ ମିଳେ କ'ଣ, ସେଇ କଥା ପଚରାଗଲା। କହିଲେ ଦର୍ଶନ ଯାହାର ପବିତ୍ର ସନ୍ଦେହ ନିର୍ମାଣ ଜଗତେ ଯାର, କି ଦେଇ ଦୃଶ୍ୟ ହେ ଜଗତ ଯାହାରେ ଉଡ଼ଇ ପଞ୍ଚକେତନ। ଯାହାଙ୍କର ବାନା ଉଡ଼ୁଛି ଫର ଫର ନେତ୍ରରେ, ଯେ ବିଶ୍ୱକୁ ନିର୍ମାଣ କରିଛନ୍ତି, ଯେ ବିଶ୍ୱ ଚେତନାଗ୍ରହୀ, ଯେ ବିଶ୍ୱ ଚିନ୍ମୟଗ୍ରହୀ, ଯେ ବିଶ୍ୱ ଉନ୍ମତ ଗ୍ରହୀ, ଯେ ହେଉଛନ୍ତି ବିଶ୍ୱର ସମସ୍ତ ଜଗତର ମାଲିକ, ଯେ ଜଗତକୁ ତିଆରି କରିଥିବା ବ୍ୟକ୍ତି, ଯିଏ ଲିମ୍ବ ଗଛରେ ପିତା ଦେଇଛନ୍ତି, କନ୍ଦମୂଳରେ ଏକ ମିଠା ଦେଇଛନ୍ତି, ଯିଏ ନିର୍ମୂଳି ଲତାକୁ ଚେର ଦେଇନାହାନ୍ତି, ଫୁଲ ଦେଇନାହାନ୍ତି, ଫଳ ଦେଇନାହାନ୍ତି, ନିର୍ମାଣ କରିଛନ୍ତି, ଯିଏ ହେଉଛନ୍ତି ଆମ୍ବ ବୃକ୍ଷରେ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟତମ, ଯାହାଙ୍କ ପାଖରେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଯେଉଁ ପ୍ରଭୁ। ସେଥିପାଇଁ ଏ ମାଟିର ପ୍ରତିଭାବାନ କବିମାନେ ଗାଇ ଉଠିଲେ, କେହି ଜଣେ ମା ହାତରେ ଧରିଛି କି ମନ୍ତ୍ର ଗାଇବ, କି ସ୍ତୋତ୍ର ଗାଇବ? ସର୍ବେଷାಂ ସର୍ବୌ ସ୍ତୋତ୍ରୈ ମନ୍ତ୍ର ତଥା ବଚନಂ କିମ୍ବା ପରସୁଖମ ସୁଖମାଶ୍ରୟତେ। ମୁଁ କ'ଣ ଗାଇବି ଆପଣଙ୍କୁ, କ'ଣ ଜାଣିନାହାନ୍ତି ଆପଣ? କେଉଁ ମନ୍ତ୍ର ତୋଷିବି ଆପଣଙ୍କୁ, କ'ଣ ମନ୍ତ୍ର ଅଭାବ ଅଛି ଆପଣଙ୍କ ନିକଟରେ? ଉଭୟ ଋଷିମାନଙ୍କର ଉପନିଷଦାଦି ଶାସ୍ତ୍ରମାନଙ୍କର କେତେ କେତେ ମନ୍ତ୍ର ପାଠ କରିଛନ୍ତି। ପ୍ରଭୁ ଆପଣ କେଉଁଠି? କହିଲେ କର ଜିଲା ଯାହା କରଜି ଅଛି ହେ ପୂର୍ଣ୍ଣ ଦେଉ ଅଛି କଳମସ ବିଚାରି ଭବନେ ଭୁବନେ ବାରି। ମୁଁ ଦେଲେ ଯାହା ନେଲେ ତାହା, ମିଛେ ଖାଲି ସିନା ବାନା ଉଡ଼ୁଛି। ପ୍ରଭୁ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରଭୁଙ୍କର ବିଚିତ୍ର ନୟନ, ଶିରୋମଣି ନୟନମ ଯାତ୍ରେ ଜଗତମଖିଳ କୋଟି କର୍ମସ୍ୟ ଲିଖିତମ ଅନ୍ନୋ ଅନ୍ନୟତାମ ଭବେ। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ଆପଣଙ୍କର ମଙ୍ଗଳ ବିଧାନ କରି ଜୀବର ସ୍ୱଚ୍ଛ ବୃତ୍ତ ହେଇଯାଉ, ଜୀବର ଦୁଃଖ ଦୂରୀଭୂତ ହେଇଯାଉ। ଏଇ ଜୀବର ଦୁଃଖକୁ ଦୂରୀଭୂତ କରିବା ପାଇଁ ଆପଣମାନେ ଦେଖିପାରୁଛନ୍ତି ଯେଉଁ ପ୍ରଭୁଙ୍କର ଦୃଶ୍ୟମାନ ହେଉଛି, ପ୍ରଭୁ ଆନନ୍ଦମୟ ହେଇ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର କଳମସକୁ ବିଲୁପ୍ତ କରି ଜୀବର ଜାଗ୍ରତକୁ ସ୍ୱରୂପକୁ ପ୍ରାପ୍ତ କରିଛନ୍ତି। ସେଇ ପ୍ରଭୁ ହେଉଛନ୍ତି ଶଙ୍କର, ଶିବ ଶିବ ଶଙ୍କର ସଦା ମଙ୍ଗଳମୟ। କହିଲେ ମଙ୍ଗଳମୟ ଆନନ୍ଦମୟ ହେ ଦେବମୟ ଦେବରୂପ, ଯାହାଙ୍କ ଚେତନା ଉଡ଼ୁଅଛି ବାନା କମଳ ପୁଷ୍ପେ ଯାବର ଦେ ହସାଇର ନେତ୍ର ଦେଲ ଯାହା କ୍ଷେତ୍ର ଅପୂର୍ବ ଶୋଭା ସିନ୍ଧୁ। ଯେ ମାର ମା କରବ ଘେନି ତନୁ ଘନ କରଇ ଚେତନା ଯାର। ଦେଖିପାରୁଛନ୍ତି ହେ ପ୍ରଭୁ, ହେ ଭଗବାନ, ହେ ମଙ୍ଗଳମୟ, ହେ କରୁଣାମୟ, ହେ ଆନନ୍ଦମୟ, ହେ ଚିନ୍ମୟ, ହେ ଚିର ସୁନ୍ଦର, ହେ ଜାଜୁଲ୍ୟମୟ, ଆପଣଙ୍କୁ କେବଳ ହାତ ଯୋଡ଼ି ବନ୍ଦନା କରିବା ଛଡ଼ା ମୋ ପାଖରେ ଆଉ କିଛି ଚେତନା ନାହିଁ। ମୋ ପାଖରେ ଆଉ କୌଣସି ଆସ୍ପର୍ଦ୍ଧା ନାହିଁ। କେବଳ ଗୋଟିଏ ସ୍ପର୍ଦ୍ଧା ଅଛି, ଗୋଟିଏ ଚେତନା ଅଛି ଯେ ଆପଣଙ୍କ ଚରଣରେ ମୋର ଅହେତୁକ ଭକ୍ତି ପ୍ରାପ୍ତ କରୁ। ତୁମ୍ଭେ ଚାହୁଥିବ ନୟନ ବାରିରେ ମୋତେ ଦେଖି ରୂପ ନାମ, ତୁମ୍ଭ ନାମ ଧରି କଳମ ସଜୀବ ହେ କାଳୀ ମୋହର। ଜଣେ ଧରିଛି, ଏଇ ହେଉଛି ସଂସ୍କୃତି। ପଡ଼ିଯିବ ନାହିଁ, ତୁମେ ଧରି ରଖିଥିବି ମୁହିଁ ଧରା ବନ୍ଧା ଛତା, ତୁମେ ଏକା ନାମ ଧରିଅଛ ତାହା କଳମ ଦେଇ। ଜଣେ ମାଟିଏ ଯାଉଛି, ଧରିଛି ଝିଅ। ଏ ହେଉଛି ଭାରତୀୟ ଧର୍ମ, ଇଏ ହେଉଛି ସଂସ୍କୃତି। ଆମେ କେହି କାହାକୁ ଛାଡ଼ିବାନି, କେହି କାହାକୁ ବୁଡ଼ିବା ନାହିଁ। ବୁଡ଼ାଇ ନଦେବା କାହାକୁ, ଛଡ଼ାଇ ନଦେଇ ତୁମେ ଛାଡ଼ିବି ନାହିଁ। ଯାହା ପାଖରେ ବଳ ଅଛି ସେ ବଳକୁ ସେବାରେ ନିୟୋଜିତ କରୁ। ଯାହା ପାଖରେ ବଳ ଅଛି ସିଏ ସମୃଦ୍ଧିର ନିଯୁକ୍ତି କରୁ। ଯାହା ପାଖରେ ବଳ ଅଛି ସେ ମଙ୍ଗଳରେ କାର୍ଯ୍ୟରେ ଲଗାଉ। ଆଉ ଏଇ ବଳ ଯାହାର ମଙ୍ଗଳରେ କାର୍ଯ୍ୟରେ ଲାଗିବ, ସେଇ ହବ ମହାନ ମହିୟସୀ। ଶଙ୍କରଙ୍କର ରୂପକୁ ଦେଖୁଛନ୍ତି ଆପଣ। କହିଲେ ନେତ୍ର ଝରା ମୂଳ କଳମ ତପୋବଳ, ସୁଖ ଏ ଜଗତେ ଯାହା ଅଛି ମୋରେ, ଯାଉ ଏ ଜଗତ ଯାକ ଉଡ଼ୁ ପଛେ କଳମ କଳମ ତାରେ ମନ, ତୁମ୍ଭ ଚେତନାରେ ଧନ। ହେ ପ୍ରଭୁ, ଆପଣ ଦେଖିପାରୁଥିଲେ ଟିକିଏ ମୁହୂର୍ତ୍ତ ପୂର୍ବରୁ ଆମେ ଦୃଶ୍ୟମାନ ହେଉଥିଲା ଆମ ଟିଭି ପରଦା ମାଧ୍ୟମରେ। ଯେଉଁ ପ୍ରଭୁକୁ ଦର୍ଶନ କରିବା, ଯେଉଁ ପ୍ରଭୁକୁ ଦର୍ଶନ କରିବା ମାତ୍ରେ ଆମେ ସେଇ କଥା କହୁଛୁ ଯେ ଅଖଣ୍ଡ ଖଣ୍ଡଦାତା, ଯେତେ ପ୍ରକାର ଦୁଃଖକୁ ବିଲୁପ୍ତ କରିବାର ଯାହାଙ୍କ ପାଖରେ କ୍ଷମତା ଅଛି, ସମସ୍ତ ପ୍ରକାର ବିକ୍ଷିପ୍ତ କ୍ଷମତା ଯାହାଙ୍କ ନିକଟରେ ଅଛି, ସେଇ ପ୍ରଭୁ ହେଉଛନ୍ତି ବିଶ୍ୱ ଚିନ୍ତାମଣି ବିଶ୍ୱର ନାଥ ବିଶ୍ୱନାଥ, ଯେ ବିଶ୍ୱକୁ ଅମୃତମୟ କରିପାରନ୍ତି, ଯେ ବିଶ୍ୱକୁ ଚେତନାମୟ କରିପାରନ୍ତି, ଯେ ଜୀବକୁ ଉନ୍ମୁକ୍ତ କରିପାରନ୍ତି, ସେ ପ୍ରଭୁ ହେଉଛନ୍ତି କିଏ ନା ସେଇ ପ୍ରଭୁ ହେଉଛନ୍ତି ଚେତନାମୟ ପୁରୁଷ ଶଙ୍କର। ଶିବମ ସଦା ଶିବମ ଶିବମ ତ୍ରାହି ଶିବಂ ମାଙ୍ଗ ଶିବମ ତ୍ରାହି ପୂର୍ଣ୍ଣମଃ ପୂର୍ଣ୍ଣମ ତ୍ରାହି ତପୋଧନମ ତ୍ରାହି ନାଗେନ୍ଦ୍ର ହରାୟ ବିଲୋଚନାୟ ବୋଲି ଯାହାଙ୍କୁ କୁହାଗଲା, ସେଇ ପ୍ରଭୁ ହେଉଛନ୍ତି କଳମସକୁ ବିଲୁପ୍ତ କରିଦେବା। ସେ ପ୍ରଭୁ ହେଉଛନ୍ତି ବିଲୁପ୍ତ ନାଥ ନାଥମ ପ୍ରୟମ। ଆପଣ ଦେଖିପାରୁଛନ୍ତି ଶିଖର ଦେଶରେ ଉଡ଼ୁଛି ବାନା। କହିଲେ ପତିକା ପତାକା ଅଞ୍ଚଳ ଡାକଇ ଚଞ୍ଚଳ, ଆସ ହେ ଭକତ ଜନେ, ଦେଖିବ ହେ ନେତ୍ର ତ୍ରିଭୁବନେ ଯାର ଉଡ଼େ ଯଶ କେତନ। ଇଏ ଯଶ କେତନ ଯାହାଙ୍କର ଉଡ଼ୁଛି, ଯାହାଙ୍କର ଯଶ ତ୍ରିଭୁବନରେ ବିଜୟ ପ୍ରାପ୍ତ କରୁଛି, ଯାହାଙ୍କର ଯଶ ଜଗତକୁ ବିଲୁପ୍ତ କରୁଛି, ଯାହାଙ୍କର ଯଶ ଏକ ସମସ୍ତ ଜଗତକୁ ଆନନ୍ଦମୟ କରୁଛି, ସେଇ ଯଶୋ ଯଶଦା ଯଶୟତମ ଯସ୍ମିତମ ଯଶ ଭାବନମ ଯସ୍ୟ ତେ ଯସ୍ୟ ରୂପ ଯସ୍ମାତ କୃତୟମ। ହେ ପ୍ରଭୁ, ଆପଣମାନଙ୍କୁ ଦେଖିପାରୁଥିବେ ରୂପ, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ତ୍ରିଶୂଳର ଚିହ୍ନ ସବୁ ଆପଣଙ୍କ ତ୍ରିର ପ୍ରତୀକ। ଆପଣ ତ୍ରିଶାଖା ବେଲପତ୍ର, ନେତ୍ର ହେଉଛି ତ୍ରି, ଆପଣଙ୍କ ତ୍ରିଭୁଜାକାର, ଆପଣ ହେଉଛନ୍ତି ତ୍ରିକୋଣାକାର, ଆପଣ ତ୍ରିନେତ୍ରଧାରୀ, ଆପଣଙ୍କ ପରିବାର ମଧ୍ୟ ତିନି ନା କିଏ ନା ଗଣେଶ କାର୍ତ୍ତିକେୟ ପାର୍ବତୀ ତ୍ରୟମ, ଇଏ ତ୍ରୟକୁ ନେଇ ସଂସାର। ଆପଣଙ୍କର ମସ୍ତକରେ ତ୍ରିରେଖାଙ୍କ କଣ୍ଠମ କଳିତମ ଫଳ, ତ୍ରିରେଖାର କଣ୍ଠ ଅଛି ଆପଣଙ୍କ ପାଖରେ, ରେଖାର କଣ୍ଠ ତ୍ରିରେଖା, ମାଳା ପକେଇଛନ୍ତି ତିନି ନା କଣ ନା ରୁଦ୍ରାକ୍ଷର ମାଳ ଆଉ ମୁଣ୍ଡମାଳ ସର୍ପମାଳ, ଏ ତ୍ରିବିଧ ମାଳ ହେଉଛି ଆପଣଙ୍କର ଭୂଷଣ। ଗଗେନ୍ଦ୍ର ଭୂଷଣମ କଳପତରୁ ଧ୍ରୁବ ସୁଖମ, ଆପଣ ସେଇ ସୁଖ ପ୍ରାପ୍ତ କରିବା ପାଇଁ ସେଇ ତିନିକୁ ଧାରଣ କରୁଛନ୍ତି। ତ୍ରିନେତ୍ରମ ଧାରମ ତ୍ରିଭୁବନମ କାରକମ, ଇଏ ଭୁବନ ମଧ୍ୟ ତ୍ରିଭୁବନମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଇଏ ତ୍ରିଭୁବନକୁ ବିଜୟ ପ୍ରାପ୍ତ କରିବା ପାଇଁ ତ୍ରିଭୁବନକୁ ପ୍ରାପ୍ତ କରିସାରିଲା ପରେ ଆପଣ ହେଉଛନ୍ତି ଉନ୍ମୁକ୍ତ ହେଇଯାଆନ୍ତି। ହେ ପ୍ରଭୁ, ମୋତେ ଏତିକି କର ଚରଣେ କିଙ୍କର, ଦାସ ପ୍ରାୟ ଗାଉଛନ୍ତି ଜଗତ ଚିନ୍ତାର।
ଧରି ପୁଲ୍ଲ ପୁଲକିତେ ନୟନ ଯାର ସୁଭାଷିତେ, ହରିଛନ୍ତି ହରଣ କରି ଏ କାରଣ। ଶଙ୍କର ରୂପବାରେ ଦର୍ଶନ ଦିଅ ଥରେ, ଅମୃତମୟ ଚିତ୍ତବାରୀ। କର ମୋତେ ଦାସ ତୋର, ହେବି ପ୍ରଭୁ ନିରାକାର। ଅହଙ୍କାର ଯାଉ ମରି, ସବୁ ଯାଉଛି, ମୋର ସମସ୍ତ ଜିନିଷ ଛାଡ଼ିଯାଉ, ମୋତେ ସଂସାରକୁ ପରିତ୍ୟାଗ କରିକି ଯିବ। କରୋନା ଯେତେବେଳେ ଲହ ଲହ କରି ଜୀବକୁ, କରୋନାରେ ଲହ ଲହ କରି ଜୀବକୁ ଯେତେବେଳେ ଲହ ଲହ କରି ସମସ୍ତ ବିଶ୍ୱକୁ ଲହଲୀୟମାନ କରୁଥିଲେ, ଆଜି ସେଇ ପ୍ରଭୁ ଆପଣ କେତେ ବ୍ୟକ୍ତିକୁ ରକ୍ଷା କରିଛନ୍ତି। ଆମେ ସୌଭାଗ୍ୟ ପ୍ରାପ୍ତ କରିଛୁ, ଆମେ ସୌଭାଗ୍ୟ ମଣୁଛୁ, ଆପଣଙ୍କୁ ବଞ୍ଚିଛୁ ଆଉ ଆପଣଙ୍କୁ ଦର୍ଶନ କରୁଛୁ। ଏଇ ନେତ୍ର ଯୁଗଳରେ ମରିବାର ଏ ଜଗତ ଦିନେ ନିଶ୍ଚୟ ମୃତ୍ୟୁବରଣ କରିବ। କଣ ଦେଇପାରିବ ଆପଣଙ୍କୁ? କିଏ ଦେଇଛି ଆପଣଙ୍କୁ କଣ? ଆଉ କଣ ଚାହାନ୍ତି ଆପଣ? ଯାହା ଚାହାନ୍ତି ଜୀବ ତାହା ଦିଏ ନା, ଆଉ ଯାହା ଦିଏ ତୁମେ ତାହା ଖାଅ ନା। ଇଏ ଧ୍ରୁବ ସତ୍ୟ। ମୋତେ ମଣିଷ ଜନ୍ମ ଦେଇଛ, ତୁମ ଦୟାରେ ମୁଁ ଜନ୍ମ ହେଇଛି। ମୋ ଆଖିକୁ ଅନ୍ଧ କରିନ, ମୋତେ ପୂର୍ଣ୍ଣାଙ୍ଗ କରିଛ, ତୁମ ଦୟାରେ କରିଛ। ମୋ ପାଟିକୁ ତୁମେ ସୁନ୍ଦର କରିଛ, ତୁମେ ମୋତେ ପଙ୍ଗୁ, ମୋତେ ମୂକ କରିନ, ତୁମ ଦୟାରେ କରିଛ। ମୋତେ ହାତ ଦେଇଛ, ମୋ ହାତ କେବେ ତୁମେ ମୋ ହାତକୁ ପଙ୍ଗୁ କରି ଖଣ୍ଡିଆ କରିନ, ତୁମେ ଦୟା କରିଛ। ଏ ସବୁ ନିର୍ମାଣର କର୍ତ୍ତା ହେଉଛନ୍ତି ଆପଣ, ଏ ସବୁ ଦୟାର କର୍ତ୍ତା ହେଉଛନ୍ତି ଆପଣ, ଏ ସବୁର ଆପଣ ହେଉଛନ୍ତି ଭୂଷଣ। ଦବ କଣ, ସେବକ କଣ ମାଗେ? ଏ ମନୁଷ୍ୟ ଯିଏ ତୁମକୁ ଜୀବନ ଦେଇଛ। ତେଣୁ ଏଇ ପ୍ରଭୁଙ୍କର ଅପୂର୍ବରେ କଥା ଗାଥାକୁ ଶ୍ରବଣ କରିବା। ଏ ଗାଥା କଥା ଚାଲୁଥିବ।